ଜିନ୍ଦାବାଦ। ଚନ୍ଦ୍ରକାନ୍ତ ପଟ୍ଟନାୟକ ମୁର୍ଦାବାଦ। ଚନ୍ଦ୍ରକାନ୍ତ ପଟ୍ଟନାୟକ ମୁର୍ଦାବାଦ। ଚନ୍ଦ୍ରକାନ୍ତ ପଟ୍ଟନାୟକ ମୁର୍ଦାବାଦ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଶ୍ରମିକ ୟୁନିୟନ ଜିନ୍ଦାବାଦ।
ସମସ୍ତେ ଗୋଟାଏ ଗୋଟାଏ ବେଇମାନ, ନିମକ ହରାମ। ଚାକିରି ଖଣ୍ଡେ ପାଇଁ ନେହୁରା ହେବେ, ଆଉ କିଛି ଦିନ କାମ କଲା ପରେ ଆରମ୍ଭ କରିଦେବେ ହଳତାଲ। ଛାଡ଼ିବି ନାହିଁ, ଜଣ ଜଣ କରି ସମସ୍ତଙ୍କୁ ଗୁଳି କରିଦେବେ।
କେତେ ଜଣକୁ ଗୁଳି କରି ମାରି ପାରିବେ ସାର୍?
ଓ, ଆସିଗଲ ନେତା ସାଜି ବାହାଦୁର ଦେଖାଇ ବାହାସ୍ଫୋଟ ମାରିବାକୁ।
ବାହାଦୁରୀ ନୁହେଁ ସାର୍, ନ୍ୟାଯ୍ୟ ଦାବି। ଆମର ବକେୟା ଦରମା, ବୋନସ, ଗ୍ରାଚୁଇଟି ଆମର ପ୍ରାପ୍ୟ ଆମକୁ ଦେଇ ଦିଅନ୍ତୁ ସାର୍।
ଯଦି ନଦିଏ?
ନିଆଁ ଜଳିବ, ଆପଣ ବର୍ବାଦ ହେଇଯିବେ।
ଆରେ ବାহ, ମାନିବାକୁ ପଡିବ ତମ ସାହସକୁ। ତମେ ତାହେଲେ ଏ ଲୋକମାନଙ୍କୁ ମତାଇ ରୀତିମତ ମୋ ବିରୁଦ୍ଧରେ ଆନ୍ଦୋଳନ ଚଲେଇଛ।
ହଁ, ଶୁଣନ୍ତୁ, ଯାହା ଆପଣଙ୍କର ଇଚ୍ଛା। ଶୁଣନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଆସିଥିଲି। ଯଦି 7 ଦିନ ଭିତରେ ଆମର ବକେୟା ଟଙ୍କା ପରିଶୋଧ ନ କରନ୍ତି, ତାହେଲେ ଆପଣଙ୍କ କମ୍ପାନୀରେ ତାଲା ଝୁଲିବ, ତାଲା।
କଣ କହିଲା? କମ୍ପାନୀରେ ତାଲା ଝୁଲେଇବ? ଜୀବନ ଦାସ, ତା ଆଗରୁ ମୁଁ ତତେ ବର୍ବାଦ କରିଦେବେ, କରିଦେବେ, ବର୍ବାଦ।
କୁଆଡ଼େ ଗଲ ମ? ଦେଖା ସାକ୍ଷାତ ଦରକାର ନାହିଁ। ମମତା, ମମତା,
କଣ ହେଲା? କାହିଁକି ଏତେ ଜୋରେ ରଡ଼ି କରୁଛ କହିଲ?
ମୁଁ ରଡ଼ି କରୁଛି? ଶୁଣ, ତମେ ଦେଇଥିବା ଚିଠା ଅନୁସାରେ ମୁଁ ସବୁ ଜିନିଷପତ୍ର ନେଇ ଆସିଛି।
କଣ ହେଲା? ହଁ। ଆଚ୍ଛା।
ଏ ନିଅ, ଧର। ଶୁଣ, ମୁଁ ଏବେ ଆସୁଛି।
ମୁଁ ଦେଖୁଛି ତମର ବୁଦ୍ଧି ସୁଧି ବୋଲି ଟିକେ କିଛି ନାହିଁ। ଆରେ, ଆଜି ପରା ଆମ ଝିଅର ଜନ୍ମଦିନ।
କଣ କରିବି କହିଲ ମମତା, ତେଣେ ଧର୍ମଘଟ ଚାଲିଛି। ସବୁ ଦାୟିତ୍ୱ ମୋର, ସବୁ ଦାୟିତ୍ୱ ମୋ ଉପରେ ଲଦି ଦେଇଛନ୍ତି। ମୁଁ କଣ କରିବି କହିଲ, କଣ କରିବି ମୁଁ?
ତାମାନେ?
ଧର୍ମଘଟ ଚାଲିଛି।
ଯିବ ବୋଲି ପରା କହୁଥିଲ, ଏଥର ଯାଅ, ଦେଖ ତମ ପିଲାମାନେ କେମିତି କଳି ଲାଗିଲେଣି। ଏଥର ତାଙ୍କୁ କେମିତି ବୁଝେଇବ, ଏଥର ତମେ ବୁଝାଅ।
ସ୍ୱାତି! ଚୁପ୍, ସେଇଠି ଠିଆ ହୁଅ। ଆରେ ସତ୍ୟ, ସମ, ଆରେ ସତ୍ୟ, ଏ ସମ, ଆରେ ତମେ ମାନେ ବଡ ହେଇଗଲଣି। ହେଲେ ସ୍ୱାତି ତମ ସାନ ଭଉଣୀ। ଆରେ ଜଗନ୍ନାଥ, ବଳଭଦ୍ର ତାଙ୍କ ସାନ ଭଉଣୀ ସୁଭଦ୍ରାକୁ ସେ ଏତେ ଭଲ ପାଉଥିଲେ ଯେ ମା ଲକ୍ଷ୍ମୀ ସାନ୍ତାଣିକି ଘରେ ଛାଡ଼ି ସେ ପୁରା ମାଉସୀ ଘରକୁ ଯାଇଥିଲେ, ବୁଝିଲ? ଏ ମମତା, ତମେ ଆଉ ଡେରି କରୁଛ କାହିଁକି?
କଣ ହେଲା?
ଏ ସ୍ୱାତିକି ନେଇଯା, ସେ ବ୍ୟାଗରେ ନୂଆ ଡ୍ରେସ୍ ଅଛି, ଆଉ ତାକୁ ପିନ୍ଧେଇ ଆଣ। ହଁ, ତାର ପୁରା ଜନ୍ମଦିନ।
ହଉ ହେଲା ବାବା, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ହଁ, ଶୁଣ, ତା ପାଇଁ ଗୋଟେ
ବାପା, ଆମ ଉପହାର ଦିଅ।
ଆରେ ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ଆଉ ସ୍ୱାତି ଆସୁ, ତମ ତିନି ଜଣ ଯାକକୁ ରୂପାର ଲକେଟ ତିନିଟା ଆଣିଛି, ମୁଁ ପିନ୍ଧେଇ ଦେବି। ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ? ସେ ନୂଆ ଡ୍ରେସ ପିନ୍ଧିବ, ଆସିବ, ତାର ପୁରା ଆଜି ଜନ୍ମଦିନ। ତମେ କେହି ତ ଜାଣୁନା।
ଠିକ ଅଛି।
ଏଇ ତ ଆସିଗଲାଣି।
ହଉ ହେଲା ବାବା ହେଲା, ତମେ ଚାଲ, ମୁଁ ତମ ପଛେ ପଛେ ସାଙ୍ଗେ ଯାଉଛି, ଚାଲ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ ପ୍ରଭୁ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ।
ଜୀବନ ଘରେ ନାହିଁ କି?
ଆପଣ?
ଜୀବନ କାମ କରୁଥିବା କମ୍ପାନୀର ମାଲିକ ଚନ୍ଦ୍ରକାନ୍ତ ପଟ୍ଟନାୟକ।
ନମସ୍କାର ଆଜ୍ଞା।
ଗୋଟେ ଗ୍ଲାସ ପାଣି ମିଳିବ?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ସାର୍, ପାଣି ନିଅନ୍ତୁ। ସାର୍।
ନାଇଁ, ତମେ କଷ୍ଟ କରି କାହିଁ ଉଠେଇବ? ତେଣୁ
ନାଇଁ ସାର୍, ସାର୍ ଆପଣ ଏଠୁ ଚାଲି ଯାଆନ୍ତୁ, ସେ ଆସିଲେ ଆପଣ ଆସିବେ।
ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି। ତୁମ ପାଖରେ ଥିବା କାମଟାକୁ ମୁଁ ଆଗ ଶେଷ କରିଦିଏ। ଏ ନିଅ।
ଏତେ ଟଙ୍କା? କିନ୍ତୁ ସାର୍।
ନୁହଁ, କିନ୍ତୁ ଆଜି ତମ ଝିଅର ଜନ୍ମଦିନ ବୋଲି ଶୁଣିଲେ, ତେଣୁ ଏ ଟଙ୍କା ନେଇ ଆସି। ଆରେ ନିଅ, ତମ କାମରେ ଆସିବ।
ନାଇଁ ସାର୍, ଆମର ଟଙ୍କା ଦରକାର ନାହିଁ, ଆପଣ ଚାଲି ଯାଆନ୍ତୁ, ସିଏ ଆସିଲେ ଆପଣ ଆସିବେ।
ମୁଁ କିନ୍ତୁ ଟଙ୍କା ନ ଦେଇ ଏଠୁ ଯାଉନି।
କଣ କହିଲେ ସାର୍?
ମୁଁ କାମକୁ ଭଲ ପାଏ ନା।
ମାନେ?
କଥାକୁ।
କଣ କହିବାକୁ ଚାହାନ୍ତି ଆପଣ?
ମୁଁ କଥାକୁ ଭଲ ପାଏ ନା, ଭଲ ପାଏ କାମକୁ।
ନାଇଁ ସାର୍, ନାଇଁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ଆପଣ ଏଠୁ ଚାଲି ଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ
ନାଇଁ ସାର୍, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ବଳାତ୍କାର ନା ନୁହେଁ ଲୋ, ହଁ ହଁ ହଁ, ଶୋଷ, ପ୍ରବଳ ଶୋଷ, ଶୋଷ। ମୋ ମନ ଭିତରେ ଥିବା ଶୁଷ୍କ ମରୁଭୂମିଟାକୁ ତୋ ଦେହର ସ୍ପର୍ଶରେ ଓଦା କରିଦେ, କରିଦେ।
ନାଇଁ, ନାଇଁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଆରେ ସତ୍ୟ, ଆରେ ତୁ କଣ କଲୁ? ହେ ସତ୍ୟ, ଆରେ ଦେ ଦେ ସେ କାତି। ହେ ବଦମାସ, ତୁ ମୋ ଘରେ ପଶି ମୋ ସ୍ତ୍ରୀକୁ ଛାଡ଼ିବିନି ତତେ।
Oh my God, ଲୋକଟା ମରିଗଲା। Constable, arrest him.
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି,
ଆମ ବାପାକୁ ଛାଡ଼ି ଦିଅନ୍ତୁ ସାର୍, ଆମେ ଆପଣ
ଛାଡ଼ି ଦିଅନ୍ତୁ ସାର୍।
ମମତା, ଯେତେ ଖାଇଥିଲେ ଆଇନି ମତେ କ୍ଷମା ଦବ। ମୁଁ ଆଜି ଜେଲକୁ ଚାଲି ଯାଉଛି, ହେଲେ ମୋ ପିଲାମାନେ, ମୋ ପିଲାମାନେ ତମକୁ ଲାଗିବେ। ତୁଝ ମମତା, ଏ ଗରିବର ଦୁଃଖ କେହି ବୁଝିବେନି। ଏ ଗରିବର ତତଲା ଲୁଣି ଲୁହକୁ କେହି ବୁଝିବେନି, କାହିଁକି ନା ମୋ ପାଇଁ ଏ ପରା ଆଖି ଅମାନିଆ ଲୁହ ବୁଝା।
ଏମିତି କାହାଣୀ ଲେଖିଲା ବେଳକୁ କଲମ କାହିଁକି ଅଟକି ଯାଏ? ଫୁଲ ଡୋରେ ବନ୍ଧା ମଧୁର ବନ୍ଧନ ବାନ୍ଧିଥିଲା ଯିଏ ଛିଡ଼େଇ ଦେଲା। ଫଗୁଣ ସାଜେ କାଳ ବୈଶାଖୀ ସହିତ ହୁଏ ନା ତାତି। ସପନ ଆଜି କୁଆଡ଼େ ଗଲା ପଚାରୁଛି ଏ ଆଖି। ବିଶେଷରେ ଖାଲି ମିଳେ ଏଠି ବିଷ, ନିଜର ଲୋକ ତ ସାଜିଛି ରାକ୍ଷସ। ସବୁ କିଛି ଏଠି ଛଳନାର ଗପ, କିଛି ତ ପଡ଼େନି ବୁଝା। ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା।
ବୋଉ, ଏ ବୋଉ, ମୁଁ ଆଉ ଚାଲି ପାରୁନି, ମୋ ମୁଣ୍ଡଟା କଣ ହେଇଯାଉଛି, ମତେ ଭୀଷଣ ଭୋକ, କିଛି ଖାଇବାକୁ ଦେ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ?
ଏ ସତ୍ୟ, ସମର, ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ମୁଁ ଯାଉଛି ସେଠି ପଣ୍ଡାମାନଙ୍କୁ କହି ତମ ପାଇଁ ଅଭଡ଼ା ନେଇ ଆସିବି, ତମେ ଖାଇବ। ଶୁଣ, ତମେ ଏଇଠି ବସିଥିବ, ମୁଁ ନ ଆସିଲା ଯାଏ କୁଆଡ଼େ ଯିବନି, ଯାଅ।
ଏ ଭାଇ, ବୋଉ ଏପର୍ଯ୍ୟନ୍ତ ଆସିଲା ନାହିଁ କାହିଁକି?
ତମେ ଦୁହେଁ ଏଇଠି ବସିଥାଅ, ମୁଁ ଯାଉଛି ବୋଉକୁ ଖୋଜି ଆଣିବି।
ଏ ଭାଇ, ତୁ ଶୀଘ୍ର ଫେରି ଆସିବୁ ଭାଇ।
ଶୀଘ୍ର ଫେରି ଆସିବି, ତୁ ସ୍ୱାତିକୁ ଛାଡ଼ି କୁଆଡ଼େ ଯିବୁନି।
ଠିକ ଅଛି ଭାଇ।
ମୁଁ ଏଠି ଗଲି ଆଉ ଆସିଲି।
ଠିକ ଅଛି ଭାଇ।
ଏ ସମର, ଏ ସତ୍ୟ, ସତୀ, ଏଇ ଦେଖରେ, ଜଣେ ବାବୁ ମୋ ଦୁଃଖ ସହି ନ ପାରି ମତେ କେତେ ଗୁଡ଼ିଏ ଅଭଡ଼ା ଦେଇଛନ୍ତି। ଏଇ ଦେଖ, ଏଇ ଦେଖରେ। ସମର, ସତ୍ୟ, ସତ୍ୟ କୁଆଡ଼େ ଗଲା?
ବୋଉ, ଭାଇ ପା ତତେ ଖୋଜିବାକୁ ଯାଇଛି।
ହେ ଭଗବାନ, ମୁଁ ଏବେ କଣ କରିବି? ଏତେ ଲୋକଙ୍କ ଗହଳି ଭିତରେ କୋଉଠି ମୁଁ ତାକୁ ପାଇବି, କୋଉଠି ପାଇବି? ଆରେ ଶୁଣ, ତମେ ମାନେ ଚାଲ, ଆମେ ସତ୍ୟକୁ ଖୋଜି ଆଣିବା। ମୁଁ ସତ୍ୟକୁ ଖୋଜି ଆଣି ସାରିବା ପରେ ତମେ ମାନେ ଖାଇବ। ଚାଲ।
ଅଭଡ଼ା ଚୋରି କରୁଛି। ଆରେ ଏଡ଼ିକି ବକଟେ ଛୁଆ ହବୁ ତୁ, ଅଭଡ଼ା ଚୋରି କରୁଛୁ? କି କଳିକାଳ ହେଲା ରେ ବାପ! ଆରେ ସୃଷ୍ଟି ତ ଧ୍ୱଂସ ହେଇଯିବ। ଅଭଡ଼ା ଚୋରି ମାନେ ଅଧର୍ମ, ଘୋର ଅଧର୍ମ।
ବାବୁ, ମତେ ମାରନି ବାବୁ। ମୋ ଭଉଣୀଟା ଭୋକରେ ଛଟପଟ ହଉଛି। ମୋ ବୋଉକୁ ଖୋଜି ଖୋଜି ପାଇଲିନି। ମୋ ଭଉଣୀ ପାଇଁ ଅବଢ଼ା ଟିକେ ନେଇ ଯାଉଥିଲି ବାବୁ। ମତେ ମାରନି ବାବୁ, ଛାଡ଼ି ଦିଅ ବାବୁ, ମାରନି।
କଣ କହିଲୁ ବେହିପ? ତତେ ଛାଡ଼ିଦେବି? ଆରେ ମାରିବିନି, ତତେ ଛାଡ଼ିଦେବି। କହୁଛି ଛାଡ଼ିଦିଅ, ବେହିପ କହୁଛି ମତେ ଛାଡ଼ିଦିଅ।
ବାବୁ, ମତେ ମାରନି ବାବୁ। ମୋ ବୋଉ ମତେ ନ ପାଇଲେ କାନ୍ଦି କାନ୍ଦି ପାଗେଳି ହେଇଯିବ। ମତେ ମାରନି ବାବୁ, ମତେ ଛାଡ଼ି ଦିଅ।
ଶୁଣେ, ପେଟେ ଖାଇବୁ, ଅଭଡ଼ା ବୋହିବୁ, ଟଙ୍କା ରୋଜଗାର କରିବୁ, ସେଇ ଟଙ୍କାରେ ଅଇସି କରିବୁ। ଚାଲ ଚାଲ।
ନାଇଁ ବାବୁ।